ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନବସା welcome କରୁଛି ପୁଣି ଥରେ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ଜାଣିବା ଫଟୋସପ୍ରେ ପାସପୋର୍ଟ ସାଇଜ୍ ଫଟୋକୁ କିପରି ତିଆରି କରିବା, ଅର୍ଥାତ୍ ପାସପୋର୍ଟ ସାଇଜ୍ ଫଟୋ ପାଇଁ ବ୍ୟାକଗ୍ରାଉଣ୍ଡ କିପରି ଚେଞ୍ଜ କରିବେ, ଫେସ୍ କ୍ଲିନିଂ କିପରି କରିବେ, କଲର୍ ଆଡ଼ଜଷ୍ଟମେଣ୍ଟ କିପରି କରିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ପାଇଁ ସାଇଜ୍ କେତେ ରହିବା ଦରକାର। ତାପରେ ଗୋଟିଏ 4-6 ପେପର ବା ପ୍ରିସେଟ୍ରେ 8ଟି ଫଟୋ କିପରି ତିଆରି କରାଯିବ ସେ ବିଷୟରେ ଆଲୋଚନା କରିବା। ତା ସହିତ 8ଟି ପାସପୋର୍ଟ ଫଟୋର ଆକ୍ସନ୍ କିପରି ତିଆରି କରାଯିବ, ଏସବୁ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ପାସପୋର୍ଟ ସାଇଜ୍ ଫଟୋକୁ ସୁଟ୍ କଲାବେଳେ ଚେଷ୍ଟା କରନ୍ତୁ ବ୍ୟାକଗ୍ରାଉଣ୍ଡ ଗୋଟିଏ କଲର୍ ରଖିବା ପାଇଁ, ଅର୍ଥାତ୍ କୌଣସି ଗ୍ରାଡ଼ିଏଣ୍ଟ କଲର୍ ବା କୌଣସି ପେଣ୍ଟିଂ ବା ସିନେରୀ ଏଇଭଳିଆ କଲର୍ ନଥିବ। ଯଦି ଗୋଟିଏ କଲର୍ର ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହୁଛି, ତାହେଲେ କ'ଣ ହେବ, ସହଜରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଆଉ ଯଦି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ସିନେରୀ କିମ୍ବା କୌଣସି ପେଣ୍ଟିଂ ଅର୍ଥାତ୍ ନେଚର ଉପରେ ଅଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣଙ୍କୁ ସେ ଫଟୋର ପର୍ସନ୍ ବା ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟା ପେନ୍ ଟୁଲ୍, ଲେସୋ ଟୁଲ୍, ଯେଉଁ ଆମର ସିଲେକ୍ସନ୍ ଟୁଲ୍ ବିଭିନ୍ନ ପ୍ରକାର ଅଛି, ଯେଉଁ ୟା ବିଷୟରେ ମଧ୍ୟ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି କି how to select the person of a photo। ତେଣୁ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଅଲ୍ଟରନେଟିଭ୍ କଲର୍ ରଖିବେ, ଅର୍ଥାତ୍ ଯଦି ଆପଣଙ୍କର ସାର୍ଟ ହ୍ୱାଇଟ୍ କଲର୍ ଅଛି, ତାହେଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ବ୍ଲୁ କିମ୍ବା ରେଡ଼୍ କିମ୍ବା ସ୍କାଏ ଏଇଭଳିଆ କଲର୍ ରଖିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଯଦି ରିକ୍ୱାୟାର୍ଡ଼ ଅଛି କି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ପାସପୋର୍ଟ ଫଟୋ ଦରକାର ଅଛି, ହ୍ୱାଇଟ୍ କଲର୍ ବଦଳରେ ଆପଣଙ୍କୁ ଗୋଟେ ଅଲଗା ଯେକୌଣସି କଲର୍ର ସାର୍ଟ ପିନ୍ଧିବା ପାଇଁ ପଡ଼ିବ, ଯଦି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ରିକ୍ୱାୟାର୍ଡ଼ ଅଛି। ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି ଆଉ ସାର୍ଟ ଯଦି ଅଲଗା କଲର୍ ରହିଲା, ତାହେଲେ କ'ଣ ହେବ ନା ସେ ଫଟୋ ପ୍ରମିନେଣ୍ଟ ଦେଖାଯିବା ସହିତ ଫଟୋର କ୍ୱାଲିଟି ବଢ଼ିବ, ଯାହାଫଳରେ ଫଟୋ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କିପରି କରିବା, ମନିଟର ସ୍କ୍ରିନ୍ ଉପରେ ଦେଖିବା।
ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଗୋଟେ ଫଟୋ ଓପେନ୍ କରନ୍ତୁ। ଯଦି ଏଇଭଳିଆ ପ୍ଲେନ୍ କଲର୍ ଅଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ଏଇଭଳିଆ ପ୍ଲେନ୍ କଲର୍ ଅଛି, ତାହେଲେ ଫାଷ୍ଟ ଆମେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣଙ୍କର ଫରଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ କଲର୍ ଯେଉଁ ରହିଛି, ଏଇଠୁ ଫରଗ୍ରାଉଣ୍ଡ କଲର୍ ହଉ ବା ବ୍ୟାକଗ୍ରାଉଣ୍ଡ କଲର୍ ହଉ, ଗୋଟେ କଲର୍ ପିକ୍ କରିବା ପାଇଁ ପଡ଼ିବ। କଲର୍ ପିକ୍ କରିବା ପାଇଁ ଫରଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ କଲର୍ ଚୁଜ୍ କଲା ପରେ ଓକେ କରିବେ। ବ୍ୟାକଗ୍ରାଉଣ୍ଡ ଯଦି ହ୍ୱାଇଟ୍ ଅଛି, ତାହେଲେ ହ୍ୱାଇଟ୍ କଲର୍ ଦେବେ କିମ୍ବା ସ୍କାଏ କଲର୍, ଯେଉଁଟା ମୁଁ କହୁଥିଲି, ସ୍କାଏ କଲର୍ ବା ବ୍ଲୁ, ରେଡ଼୍ କେଉଁ ବି କଲର୍ ଦେଇପାରିବେ। ଯେହେତୁ ଫଟୋର ଡ୍ରେସ୍ ପାର୍ଟଟା ହ୍ୱାଇଟ୍ ଅଛି, ହ୍ୱାଇଟ୍ ମିକ୍ସ ଅଛି, ସେଇଥିପାଇଁ ଆମେ କ'ଣ କରିବା, ବ୍ୟାକଗ୍ରାଉଣ୍ଡକୁ ବ୍ଲୁ କିମ୍ବା ରେଡ଼୍ ଏଇଭଳିଆ କରିବା। ତେଣୁ ମୁଁ ସ୍କାଏ କଲର୍କୁ ସିଲେକ୍ଟ କଲି, ଏଠି ଓକେ କଲି। କଲର୍ ପିକ୍ କଲା ପରେ ମୁଁ ଏଇ ଟୁଲ୍ ବକ୍ସରୁ ମ୍ୟାଜିକ୍ ଟୁଲ୍ ନେଲି। ମ୍ୟାଜିକ୍ ଟୁଲ୍ ଉପରେ ତାପରେ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଡ଼ିଟ୍ ମେନୁକୁ ଯାଇ ଫିଲ୍ ଉପରେ କ୍ଲିକ୍ କରିବା। ଫରଗ୍ରାଉଣ୍ଡ କଲର୍ ଅଛି ଏଇଠି। ତାପରେ ଓକେ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, କଲର୍ ଫିଲ୍ ହେଇଗଲା, ଅର୍ଥାତ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଯଦି ଆପଣଙ୍କର ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ବ୍ୟାକଗ୍ରାଉଣ୍ଡ କୌଣସି ନେଚର୍ ବା ପେଣ୍ଟିଂ ଏଇଭଳିଆ ସବୁ ଅଛି, ତାହେଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଫାଷ୍ଟ ଏ ପର୍ସନକୁ ସିଲେକ୍ଟ କରିବା ପାଇଁ ପଡ଼ିଥାନ୍ତା। ପର୍ସନକୁ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ପେନ୍ ଟୁଲ୍ର ସାହାଯ୍ୟ ନେବା ପାଇଁ ପଡ଼ିବ ବା ଆପଣଙ୍କୁ ମ୍ୟାଜିକ୍ ଟୁଲ୍, ଲେସୋ ଟୁଲ୍, ଏଇସବୁ ଟୁଲ୍କୁ ୟୁଜ୍ କରିବା ପାଇଁ ପଡ଼ିଥାନ୍ତା।
ବର୍ତ୍ତମାନ ଆମେ ଆଲୋଚନା କରିବା ଫେସ୍ କ୍ଲିନିଂ ଉପରେ। ଯଦି ଚେହେରାରେ ବ୍ଲାକ୍ ସ୍ପଟ୍ ବା ବ୍ଲାକ୍ ମଲ୍ ଥାଏ, ତାକୁ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିବ। ୟା ବାବଦରେ ମୁଁ ଅଲରେଡ଼ି ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିଛି, how to remove black spot, black mole। ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା ଆପଣ I ବଟନରେ ପାଇବେ କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଦେବି। ଦେଖିବା how to remove black spot, black mole from face.
Remove କରିବା ପାଇଁ ଆପଣଙ୍କୁ ହେଲିଂ ବ୍ରସ୍, ଏଇଠି ଦେଖନ୍ତୁ ହେଲିଂ ବ୍ରସ୍ ଟୁଲ୍ ଅଛି, ୟାକୁ ସିଲେକ୍ଟ କରିବେ ବା ଷ୍ଟାମ୍ପ ଟୁଲ୍ ମଧ୍ୟ ନେଇପାରନ୍ତି, ଷ୍ଟାମ୍ପ ଟୁଲ୍ ଦ୍ୱାରା ମଧ୍ୟ ହେଇପାରିବ। ତେଣୁ ହେଲିଂ ବ୍ରସ୍ ଉପରେ କ୍ଲିକ୍ କଲା ପରେ ୟାକୁ ଆପଣ ଜୁମ୍ ଇନ୍ କରନ୍ତୁ, କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ କରିକି କେଉଁଠି ସ୍ପଟ୍ ଅଛି ଜାଣିପାରିବେ। ଏଇଠି ଦେଖନ୍ତୁ ବ୍ଲାକ୍, ଏଇ ଯେଉଁ ବ୍ଲାକ୍ ସ୍ପଟ୍ ଅଛି ଆମର, ଏଗୁଡ଼ାକୁ ରିମୁଭ୍ କରିବା। ପାଖାପାଖି ଏରିଆରେ ଅଲ୍ଟ ହୋଲ୍ଡ କରିକି କ୍ଲିକ୍ କରିବା ପାଇଁ ପଡ଼ିବ, ତାପରେ ଏପଟେ ଡ୍ରାଗ୍ କରିବା ପାଇଁ ପଡ଼ିବ ଏଇଭଳିଆ। ଦେଖନ୍ତୁ, ଇରେଜ୍ ହେଇଗଲା।
ବର୍ତ୍ତମାନ ଦେଖିବା ପାସପୋର୍ଟ ସାଇଜ୍ ଫଟୋର କଲର୍ ଆଡ଼ଜଷ୍ଟମେଣ୍ଟ କିପରି କରିବା। ୟା ବାବଦରେ ମଧ୍ୟ ଅଲରେଡ଼ି ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ I ବଟନରେ ଦେବି। ଚାଲନ୍ତୁ ଦେଖିବା କଲର୍ ଆଡ଼ଜଷ୍ଟମେଣ୍ଟ କିପରି କରିବେ।
କଲର୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ଇମେଜ୍ ମେନୁକୁ ଯିବା ପାଇଁ ପଡ଼ିବ। ତାପରେ ଆଡ଼ଜଷ୍ଟମେଣ୍ଟକୁ ଯାଇ, ତେଣୁ ଏଠି କଲର୍ ବାଲାନ୍ସକୁ ନେବା, ତାପରେ ଏଠି କଲର୍ ସିଲେକ୍ଟ କରିବା, ଓକେ। ବର୍ତ୍ତମାନ ପୁଣି ଥରେ ଇମେଜ୍ ମେନୁକୁ ଯାଇକି ଆଡ଼ଜଷ୍ଟମେଣ୍ଟ, ସିଲେକ୍ଟିଭ୍ କଲର୍ ନେବା ପାଇଁ ପଡ଼ିବ। ତାପରେ ଏଠି କଲର୍ ଆଡ଼ଜଷ୍ଟ କରିବା।
ତାପରେ ଓକେ କରିବା। ପୁଣି ଥରେ ଇମେଜ୍ ମେନୁକୁ ଯାଇକି ଆଡ଼ଜଷ୍ଟମେଣ୍ଟ, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବ୍ରାଇଟନେସ୍ ଦେବା ପାଇଁ ଦେଉଛନ୍ତି, ବଢ଼ାଇବା ପାଇଁ ଚାହୁଁଛନ୍ତି ବ୍ରାଇଟନେସ୍ ଦେବେ, ଆଉ ଯଦି କଣ୍ଟ୍ରାଷ୍ଟ ଦେବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟ୍ରାଷ୍ଟ ଏଇଭଳିଆ ଦେବେ। ତାପରେ ଓକେ ବଟନରେ କ୍ଲିକ୍ କରିବେ।
ବର୍ତ୍ତମାନ ଦେଖିବା ମ୍ୟାନୁଆଲି ଗୋଟେ 4-6 ପେପର ବା ପ୍ରିସେଟ୍ ଉପରେ 8ଟି ଫଟୋକୁ ସେଟ୍ କିପରି କରିବା। ଆପଣଙ୍କର ପର୍ସନାଲ୍ ଫଟୋ କିମ୍ବା ପ୍ରଫେସନାଲ୍ କାମ କରୁନାହାନ୍ତି, ତାହେଲେ ମ୍ୟାନୁଆଲି ବି ଆପଣ 8ଟି ପାସପୋର୍ଟ ଫଟୋକୁ ଗୋଟେ 4-6 ପେପରରେ ପ୍ରିଣ୍ଟ କାଢ଼ିପାରିବେ। ତେଣୁ ଫାଷ୍ଟ ଆମେ ମ୍ୟାନୁଆଲି ଦେଖିବା, ତାପରେ ଆକ୍ସନ୍ କିପରି ତିଆରି କରାଯିବ ସେ ବିଷୟରେ ଆଲୋଚନା କରିବା।
ଫଟୋର ସାଇଜ୍ ପାଇଁ ପ୍ରଥମେ କିବୋର୍ଡ଼ରୁ ପ୍ରେସ୍ କରନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏ ସିଲେକ୍ଟ କରିବା ପାଇଁ। ତାପରେ ପ୍ରେସ୍ କରନ୍ତୁ କଣ୍ଟ୍ରୋଲ ପ୍ଲସ୍ ସି, କ'ଣ ପାଇଁ ନା କପି କରିବା ପାଇଁ। କପି କଲା ପରେ କଣ୍ଟ୍ରୋଲ ଏନ୍ ପ୍ରେସ୍ କରନ୍ତୁ କିମ୍ବା ଫାଇଲ୍ ମେନୁକୁ ଯାଇ ନ୍ୟୁ କରନ୍ତୁ। ପାସପୋର୍ଟ ଫଟୋ ପାଇଁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ୱିଡ୍ଥ 3.5, ଏଠି 3.5, ଏବଂ ଏଇଠି ଆମେ ସିଲେକ୍ଟ କରିବା। ଇଞ୍ଚରେ ବି ଦେଇପାରିବେ ଯଦି ୟାର ସାଇଜ୍ ଚେଞ୍ଜ ହେବ। ତେଣୁ ଏଠି ଆମେ ସିଏମ୍ରେ ଦେବା, ସେଣ୍ଟିମିଟରରେ। ଏଠି ଆପଣଙ୍କର ହାଇଟ୍ ଦେବା ପାଇଁ ପଡ଼ିବ 4.5, ଏଠି ମଧ୍ୟ ସିଏମ୍ କରିବା। ରିଜଲ୍ୟୁସନ୍ କେତେ ରହିବ ନା 300, 300 ଦେଲେ ପିକ୍ସେଲ ଆଉ ସିଏମ୍ ରହିଲା। ତାପରେ ଏଠି ଓକେ କରିବା। ବର୍ତ୍ତମାନ ଏଇଠି ଆମେ କଣ୍ଟ୍ରୋଲ ଭି କରିବା। କପି ତ ଅଲରେଡ଼ି ଆମେ କରିସାରିଛେ ନା, ତେଣୁ କଣ୍ଟ୍ରୋଲ ଭି ପେଷ୍ଟ କରିବା ପାଇଁ। ବର୍ତ୍ତମାନ ଏଇଠି ପ୍ରେସ୍ କରିବା କଣ୍ଟ୍ରୋଲ ଟି ରିସାଇଜ୍ କରିବା ପାଇଁ। ବର୍ତ୍ତମାନ ଏଇଠି ଆଡ଼ଜଷ୍ଟ କରିବା ଏଇଭଳିଆ। ଦେଖନ୍ତୁ, ଡ୍ରାଗ୍ କରିବେ ସିଫ୍ଟ ହୋଲ୍ଡ କରିକି, ତାପରେ ଏଣ୍ଟର କି ପ୍ରେସ୍ କରିବେ। ଯେଉଁ ଲେୟାର ପ୍ୟାନେଲ୍ ଅଛି, ଏଠି ଆମର ଗୋଟେ ବ୍ୟାକଗ୍ରାଉଣ୍ଡ ଲେୟାର, ଆଉ ଗୋଟେ ଆସିଲା ଆପଣଙ୍କର ଲେୟାର 1, ଯେଉଁଟା ଫଟୋ ଆମେ ପେଷ୍ଟ କଲେ ୟା ଦେହରେ। ବର୍ତ୍ତମାନ ଏ ଦୁଇଟା ଲେୟାରକୁ ମର୍ଜ କରିବା ଆମେ। ମର୍ଜ କରିବା ପାଇଁ ପ୍ରେସ୍ କରନ୍ତୁ କିବୋର୍ଡ଼ରୁ କଣ୍ଟ୍ରୋଲ ଇ, ମାନେ ଗୋଟେ ଲେୟାର କରିବା ପାଇଁ ମର୍ଜ କଲେ। କଣ୍ଟ୍ରୋଲ ଏ ପ୍ରେସ୍ କରି ସିଲେକ୍ଟ କରିବା। ତାପରେ ଏଡ଼ିଟ୍ ମେନୁକୁ ଯାଇ ଆମେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ଏବଂ ଏଇଠି 1 କିମ୍ବା 2 ପିକ୍ସେଲରେ ଏଠି ଆମେ କଲର୍ ଦେବା। ତାପରେ ଓକେ କରିବା। ପୁଣି ଥରେ ଓକେ କରନ୍ତୁ। ଇଏ ହେଇଗଲା ଆପଣଙ୍କର ଷ୍ଟ୍ରୋକ୍। ଦେଖନ୍ତୁ, ଆଉଟସାଇଡ଼୍ରେ ଗୋଟେ ବର୍ଡ଼ର ଆସିଲା, ଦେଖନ୍ତୁ ଏଠି। ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ ଡି ସିଲେକ୍ଟ ପାଇଁ। ଇଏ ହେଇଗଲା ଆପଣଙ୍କର ଷ୍ଟ୍ରୋକ୍। ତାପରେ ଇମେଜ୍ ମେନୁକୁ ଯାଇ କ୍ୟାନଭାସ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଠି ୱିଡ୍ଥକୁ ଆମେ ପରସେଣ୍ଟେଜରେ ଦେବା। ପରସେଣ୍ଟେଜ 100 ଅଛି, ଏଇଠି ଆମେ 106 କିମ୍ବା 8 ଏଇଭଳିଆ ରଖିବା। ଏଠି ସେଇଭଳିଆ ପରସେଣ୍ଟକୁ 108 କିମ୍ବା 106 ଏମିତି କିଛି ରଖିବା। ତାପରେ ଓକେ କରିବା। କ୍ୟାନଭାସ୍ ସାଇଜ୍ କରିବା ଦ୍ୱାରା ଫଟୋ ସାଇଜ୍ କମ୍ ବେଶୀ ହୁଏ ନାହିଁ, ବରଂ ଆଉଟସାଇଡ଼୍ ସ୍ପେସ୍ ୟାକୁ କ'ଣ କରେ ନା ଇଏ ବଢ଼େଇ ଦିଏ କ୍ୟାନଭାସ୍ ସାଇଜ୍ କରିବା ଦ୍ୱାରା। ବର୍ତ୍ତମାନ ପୁଣି ଥରେ କଣ୍ଟ୍ରୋଲ ଏ କରନ୍ତୁ ଗୋଟେ ଆଉଟସାଇଡ଼୍ ବର୍ଡ଼ର ଦେବା ପାଇଁ। ତାପରେ ପୁଣି ଏଡ଼ିଟ୍କୁ ଯାଇକି ଷ୍ଟ୍ରୋକ୍ ଫିଲ୍ କରିବା ଆଉଟସାଇଡ଼୍ରେ ବର୍ଡ଼ର ଦେବା ପାଇଁ। 1 ପିକ୍ସେଲ୍ ରହିଲା। ତାପରେ ଏଠି ଓକେ କରିବା। ତାପରେ କଣ୍ଟ୍ରୋଲ ଡି କରିବା ଡି ସିଲେକ୍ଟ ପାଇଁ। ଗୋଟେ 4-6 ଲେୟାରରେ 8ଟି ପାସପୋର୍ଟ ସାଇଜ୍ ଫଟୋକୁ ଆରେଞ୍ଜ କରିବା ପାଇଁ ପୁଣି ଥରେ ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍ ଏ କିବୋର୍ଡ଼ରୁ। ତାପରେ ପ୍ରେସ୍ କରିବା କଣ୍ଟ୍ରୋଲ ସି କପି କରିବା ପାଇଁ। ପୁଣି ଥରେ ନ୍ୟୁ ଲେୟାର ପାଇଁ କଣ୍ଟ୍ରୋଲ ଏନ୍ ପ୍ରେସ୍ କରିବା। ଏଇଠି ଆମେ ଦେବା 6 ଇଞ୍ଚରେ, ଏଠି ଦେବା ଆମେ 4 ଇଞ୍ଚରେ, ରିଜଲ୍ୟୁସନ୍ 300। ତାପରେ ଓକେ କରିବା। ବର୍ତ୍ତମାନ ଏଇଠି ଆମେ ପେଷ୍ଟ କରିବା, କଣ୍ଟ୍ରୋଲ ଭି ପେଷ୍ଟ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଡ୍ରାଗ୍ କରିକି ଏଇଭଳିଆ ଆରେଞ୍ଜ କରିବା। ବର୍ତ୍ତମାନ ଆମେ ଏ ଫଟୋର ଡୁପ୍ଲିକେଟ୍ ତିଆରି କରିବା। ଡୁପ୍ଲିକେଟ୍ କରିବା ପାଇଁ ଅଲ୍ଟ ହୋଲ୍ଡ କଲା ପରେ ଏଇଠି ଦେଖନ୍ତୁ, ଲେୟାର ପ୍ଲେଟ୍ରେ ବର୍ତ୍ତମାନ ଦୁଇଟା ଲେୟାର ଅଛି। ଅଲ୍ଟ ହୋଲ୍ଡ କରିକି ଲେୟାରକୁ ଡ୍ରାଗ୍ କରିବା କପି ପାଇଁ। ତାପରେ ଏଇଭଳିଆ ଆପଣ ଆଡ଼ଜଷ୍ଟ କରିବେ। ପୁଣି ଥରେ ଡ୍ରାଗ୍ କଲେ ପୁଣି ଥରେ ଡ୍ରାଗ୍ କରିବା। ବର୍ତ୍ତମାନ ଆମେ ମର୍ଜ କରିବା। ମର୍ଜ କରିବା ପାଇଁ କଣ୍ଟ୍ରୋଲ ଇ ପ୍ରେସ୍ କରିବା। ଟପ୍ ଲେୟାର ଦେଖନ୍ତୁ ସିଲେକ୍ଟ ଅଛି। ଲାଷ୍ଟ ଲେୟାର ଯେଉଁଟା ଆମେ କପି କରିଛେ, ଲେୟାର 1 କପି 3 ଲେଖା ହେଇଛି, ତାକୁ ଆମେ ସିଲେକ୍ଟ କରିଛେ। ବର୍ତ୍ତମାନ କଣ୍ଟ୍ରୋଲ ଇ ପ୍ରେସ୍ କରିବା। ଦେଖନ୍ତୁ ମର୍ଜ ହେଇକି ଚାଲିଲା। ଆଉ ଗୋଟେ ଏଇଭଳିଆ ମର୍ଜ କଲେ, ମାନେ ଏଇ ଚାରୋଟି ଫଟୋ ଯେଉଁ ରହିଲା ତାକୁ ଆମେ ଗୋଟେ କଲେ। ବର୍ତ୍ତମାନ ଆମେ ୟାକୁ ଡ୍ରାଗ୍ କରିବା ଅଲ୍ଟ ହୋଲ୍ଡ କରିକି। ପୁଣି ଥରେ ଡ୍ରାଗ୍ କଲେ ଏଇଭଳିଆ ଦେଖନ୍ତୁ ଚାରୋଟି ଫଟୋ ଏକା ସାଙ୍ଗରେ ଆଣିବା ପାଇଁ ଆମେ ମର୍ଜ କଲେ। ବର୍ତ୍ତମାନ ଏଇଠି ଏଇଭଳିଆ ରଖିଲେ। ବର୍ତ୍ତମାନ ପୁଣି ଥରେ କଣ୍ଟ୍ରୋଲ ଇ ପ୍ରେସ୍ କରିବା, ମାନେ ଦୁଇଟା ଲେୟାରକୁ ଗୋଟେ ଲେୟାର କରିବା ପାଇଁ, ଏବଂ ୟାକୁ ଏରୋ କି ସାହାଯ୍ୟରେ କଣ୍ଟ୍ରୋଲ ହୋଲ୍ଡ କରିକି ଆମେ ତାକୁ ଆଡ଼ଜଷ୍ଟ କରିବା।
ବର୍ତ୍ତମାନ ଦେଖିବା 8 ପାସପୋର୍ଟ ସାଇଜ୍ ଫଟୋର ଆକ୍ସନ୍ କିପରି ତିଆରି କରାଯିବ। ଫଟୋସପ୍ରେ ଆକ୍ସନ୍ ତିଆରି କରିବା ପୂର୍ବରୁ ଆପଣଙ୍କୁ ଫଟୋର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଯେଉଁଗୁଡ଼ା ଆମେ ପଢ଼ିଲେ ଆଜି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ଯଦି ଚେଞ୍ଜ କରିବା ପାଇଁ ଥିବ ତାହେଲେ ଚେଞ୍ଜ କରିବେ ନା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, କଲର୍ ଆଡ଼ଜଷ୍ଟମେଣ୍ଟ କରିବେ, ସାଇଜ୍ ଚେଞ୍ଜ କରିବେ, ମାନେ ସାଇଜ୍ ଯେତିକି ଦେବା କଥା ସାଇଜ୍ ଦେଲେ। ସେଭଳିଆ ଯଦି ବ୍ଲାକ୍ ସ୍ପଟ୍, ବ୍ଲାକ୍ ବଲ୍ କିମ୍ବା ଚେହେରାରେ ଅନ୍ୟ କୌଣସି ଦାଗ ଅଛି ତାକୁ ମଧ୍ୟ କମ୍ପ୍ଲିଟ୍ ପୁରା ଇରେଜ୍ କରିବେ, ସଫା କରିବେ। ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଆକ୍ସନ୍ ତିଆରି କରିବେ, କାହିଁକି ନା ଆକ୍ସନ୍ରେ ଆପଣଙ୍କର ବ୍ଲାକ୍ ସ୍ପଟ୍, ବ୍ଲାକ୍ ମଲ୍ ଏଗୁଡ଼ା ଇରେଜ୍ ହେବ ନାହିଁ। ଯଦି ଆପଣଙ୍କ ପାଖରେ ସ୍ପେଶାଲ୍ ଇଫେକ୍ଟ ଅଛି, ଅର୍ଥାତ୍ ଯେକୌଣସି ପ୍ଲଗଇନ୍ ଯଦି ଇନଷ୍ଟଲ୍ ଅଛି, ତାହେଲେ ତ ସେଇଟା ଗୋଟେ କ୍ଲିକ୍ରେ ଆପଣ ସଫା କରିଦେବେ। କିନ୍ତୁ ଯେଉଁଟା ଆପଣ ଟାଇଟେଲରେ ଦେଖୁଥିଲେ 1 click 8 passport size photo, ସେଇଟା ଆପଣଙ୍କୁ ଆକ୍ସନ୍ରେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ତିଆରି କରିଦେଇପାରିବେ, ଗୋଟେ କ୍ଲିକ୍ରେ 8ଟି ଫଟୋ ରେଡ଼ି କରିଦେଇପାରିବେ। କିନ୍ତୁ ଆପଣଙ୍କୁ ଏଠି ବ୍ଲାକ୍ ସ୍ପଟ୍, ବ୍ଲାକ୍ ମଲ୍ ଯାହା ବି ଅଛି ଏଗୁଡ଼ାକୁ ଫାଷ୍ଟ ରିମୁଭ୍ କରିବା ପାଇଁ ପଡ଼ିବ। ଯଦି ବ୍ୟାକଗ୍ରାଉଣ୍ଡ ଅଛି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଆକ୍ସନ୍ କରିବେ। ଆକ୍ସନ୍ କିପରି ତିଆରି କରାଯିବ ସେ ବିଷୟରେ ଆଲୋଚନା କରିବା।
ଆକ୍ସନ୍ ତିଆରି କରିବା ପାଇଁ ପ୍ରଥମେ ୱିଣ୍ଡୋଜ୍ ମେନୁରୁ ଆକ୍ସନ୍ ଶୋ କରିବା ପାଇଁ ପଡ଼ିବ। ତେଣୁ ୱିଣ୍ଡୋଜ୍ର ଉପରେ ଆମେ କ୍ଲିକ୍ କରିବା, ତାପରେ ଏଠି ଆକ୍ସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଆକ୍ସନ୍ ଉପରେ କ୍ଲିକ୍ କଲେ ଆକ୍ସନ୍ ପ୍ୟାନେଲ୍ ଶୋ ହେଲା ପରେ ଏଠି ଆମକୁ ଗୋଟେ ଫୋଲ୍ଡର ବା ସେଟ୍ ତିଆରି କରିବା ପାଇଁ ପଡ଼ିବ। ତେଣୁ କ୍ରିଏଟ୍ ଏ ନ୍ୟୁ ସେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣ ସେଟ୍ର ନାଁ ମଧ୍ୟ ଦେଇପାରିବେ, ସପୋଜ୍ ମାଇ ଆକ୍ସନ୍। ତାପରେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଇଏ ଆପଣଙ୍କର ଆସିଲା ମାଇ ଆକ୍ସନ୍। ୟା ଦେହରେ ଆପଣ ଯେତିକି ଆକ୍ସନ୍ ରଖିବା କଥା ଅଲଗା ଅଲଗା କରିକି ରଖନ୍ତୁ। ଫର୍ ଏକ୍ଜାମ୍ପଲ୍ ଆପଣ 4 6ରେ 8ଟି ଫଟୋ ରଖିବେ, 8 pp ଲେଖିଲେ, 4 pp ଲେଖିଲେ, 5 pp ଲେଖିଲେ, ଏଇଠି ସବୁଗୁଡ଼ା ଆପଣ ରଖିପାରିବେ। ବର୍ତ୍ତମାନ କ୍ରିଏଟ୍ ନ୍ୟୁ ଆକ୍ସନ୍ ଉପରେ କ୍ଲିକ୍ କରିବା। ଆକ୍ସନ୍ ନାଁ ଦେବା ଏଠି 4 ବା 8, 8ଟି ଫଟୋ ହେବ ଏବଂ ଏଠି ସେଟ୍ ମାଇ ଆକ୍ସନ୍ ରହିଲା। ଫଙ୍କସନ୍ କି ମଧ୍ୟ ଏଠି ଦେଇପାରିବେ। ଫଙ୍କସନ୍ କି ସହିତ ସିଫ୍ଟ କଣ୍ଟ୍ରୋଲକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ରେକର୍ଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଏ ଫଟୋ ଉପରେ ଆମେ ପୁଣି ଥରେ ଆକ୍ସନ୍ କିପରି ତିଆରି କରାଯିବ ଦେଖିବା। ଫାଷ୍ଟ କ୍ରପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସାଇଜ୍ ଦେବା ପାଇଁ ପଡ଼ିବ। ଏଠି ଆମେ ସାଇଜ୍ ଦେବା 3.5, ଏଠି ଦେବା ଆମେ 4.5। ଏଠି ଆମେ ଦେବା ପିକ୍ସେଲ୍ସ ଆଉ ସିଏମ୍ରେ। ରିଜଲ୍ୟୁସନ୍ 300 ରହିବ, ରିଜଲ୍ୟୁସନ୍ 300। ଏଇଠି ଆମେ ଡ୍ରାଗ୍ କରିବା। ବର୍ତ୍ତମାନ ଆଡ଼ଜଷ୍ଟ କରିବା ପାଇଁ ଏରୋ କିକୁ ୟୁଜ୍ କରିପାରନ୍ତି। ଏଇଭଳିଆ ଆଡ଼ଜଷ୍ଟ କଲା ପରେ ଏଣ୍ଟର କି ପ୍ରେସ୍ କରିବା। ଇଏ ଆପଣଙ୍କର କ୍ରପ୍ ହେଇଗଲା। ଆକ୍ସନ୍ ପ୍ୟାନେଲରେ ଏଇ ଯେଉଁ ଟଗଲ୍ ଡାୟଲଗ୍ ବକ୍ସ ଗୁଡ଼ାକୁ ଆମେ ଏଇଠି ଅନ୍ କରିବା। ଅନ୍ କରିବା ଦ୍ୱାରା କ'ଣ ହେବ ନା, ଅଲଗା ଫଟୋକୁ କ୍ରପ୍ କରିବା ପୂର୍ବରୁ ଇଏ ଆପଣଙ୍କୁ ପଚାରିବ, କାହିଁକି ଫଟୋର ପୋଜିସନ୍ ଅଲଗା ଅଲଗା ଥିବ ଆପଣ ଯେତେବେଳେ ସୁଟ୍ କରିଥିବେ, କିନ୍ତୁ ଆକ୍ସନ୍ ଯେତେବେଳେ ତିଆରି କରୁଛନ୍ତି ଆପଣ ଗୋଟେ ଅଲଗା ଫଟୋ ହିସାବରେ ଆକ୍ସନ୍ ତିଆରି କରିଥିବେ। ସେଇଥିପାଇଁ ଟଗଲ୍ ଯେଉଁ ଆପଣଙ୍କର ଡାୟଲଗ୍ ବକ୍ସ ଅଛି ତାକୁ ଆମେ ଅନ୍ କରିବା। କଣ୍ଟ୍ରୋଲ ଏ ପ୍ରେସ୍ କରିବା ସିଲେକ୍ଟ କରିବା ପାଇଁ, ତାପରେ କଣ୍ଟ୍ରୋଲ ସି ଦ୍ୱାରା କପି କରିବା। ନ୍ୟୁ ଡକୁମେଣ୍ଟ ଗୋଟେ ତିଆରି କରିବା। ବର୍ତ୍ତମାନ ସିଏମ୍ରେ ନେବା 3.5, ତାପରେ ନେବା 4.5, ରିଜଲ୍ୟୁସନ୍ 300 ରହିବ। ତାପରେ ଏଠି ଓକେ କରିବା। ବର୍ତ୍ତମାନ ଏଠି ପେଷ୍ଟ କରିବା। ପେଷ୍ଟ କଲା ପରେ ଫଟୋକୁ ଆମେ ଆଡ଼ଜଷ୍ଟ କରିବା। ତେଣୁ କ୍ରପ୍ କରିଥିଲେ ଆମେ ମୁଭ୍ ଟୁଲ୍ରେ କ୍ଲିକ୍ କଲେ, ଏଠି କଣ୍ଟ୍ରୋଲ ଟି କରିକି ସିଫ୍ଟ ହୋଲ୍ଡ କରିକି ଆମେ ଆଡ଼ଜଷ୍ଟ କରିବା। ଏଇଭଳିଆ ଦେଖନ୍ତୁ, ଆଡ଼ଜଷ୍ଟ କଲେ, ତାପରେ ଏଣ୍ଟର କି ପ୍ରେସ୍ କରିବା। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଲେୟାର ଆସିଲା, ଏଗୁଡ଼ାକୁ ମର୍ଜ କରିବା। କଣ୍ଟ୍ରୋଲ ଇ କରିକି ମର୍ଜ କରିବା। ଷ୍ଟ୍ରୋକ୍ ଦେବା ପାଇଁ କଣ୍ଟ୍ରୋଲ ଏ କରିବା, ଫାଷ୍ଟ ସିଲେକ୍ଟ କରିବା। ଷ୍ଟ୍ରୋକ୍ ଦେବା ପାଇଁ ଏଡ଼ିଟ୍କୁ ଯାଇ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ଏବଂ ଏଠି ୱିଥ୍ ଆପଣ 1, 2 କିଛି ବି ଦେଇପାରିବେ। କଲର୍ ସିଲେକ୍ଟ କଲେ, ଓକେ କଲେ। ବର୍ତ୍ତମାନ କଣ୍ଟ୍ରୋଲ ଡି କରିବା ଡି ସିଲେକ୍ଟ ପାଇଁ। ଇମେଜକୁ ଯାଇ କ୍ୟାନଭାସ୍ ସାଇଜ୍ ଉପରେ କ୍ଲିକ୍ କରିବା। ଏଠି ଆମେ ପରସେଣ୍ଟ ନେବା। ତାପରେ ଏଠି 108 କିମ୍ବା 6 କିଛି ବି ଟାଇପ୍ କରିବା। 108 ଟାଇପ୍ କରିବା, ତାପରେ ଓକେ କରିବା। ଦେଖନ୍ତୁ, ଆଉଟସାଇଡ଼୍ ବର୍ଡ଼ର ଆସିଲା। ମୁଁ ଫାଷ୍ଟ ସିଲେକ୍ଟ କରିବି କଣ୍ଟ୍ରୋଲ ଏ କରିକି। ବର୍ତ୍ତମାନ ଏଡ଼ିଟ୍କୁ ଯାଇକି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବି, ତାପରେ ଓକେ କରିବି। ବର୍ତ୍ତମାନ କଣ୍ଟ୍ରୋଲ ଡି କରିବା ଡି ସିଲେକ୍ଟ ପାଇଁ, ନଚେତ୍ କଣ୍ଟ୍ରୋଲ ଏ ପ୍ରେସ୍ କରିକି କପି କରିବା ପୁଣି ଥରେ। ବର୍ତ୍ତମାନ ଆମେ ଗୋଟେ ନୂଆ ଲେୟାର ନେବା। ନ୍ୟୁ ଲେୟାରକୁ ଗଲା ପରେ ଏଇଠି ଆମେ ନେବା 46 ବା 64। ଏଠୁ ଆପଣ ଡାଇରେକ୍ଟ ସିଲେକ୍ଟ କରିପାରିବେ, ନଚେତ ଏଇଠି ଆମେ ଇଞ୍ଚ କରିକି ଏଠି ଆମେ ଦେବା 6, ସରି, ଏଠି ଦେବା ଆମେ 6, ଏଇଠି ଦେବା ଆମେ 4। ରିଜଲ୍ୟୁସନ୍ 300 ରହିଲା। ତାପରେ ଓକେ କରିବା। ବର୍ତ୍ତମାନ ଏଇଠି କରିବା ପେଷ୍ଟ, କଣ୍ଟ୍ରୋଲ ଭି କରିକି ତାକୁ ପେଷ୍ଟ କରିବା। ବର୍ତ୍ତମାନ ଏଇଠି ସର୍ଟିଂ କରିବା। ଦେଖନ୍ତୁ, ଯେମିତି ଆମେ କଲେ କିଛି ସମୟ ପୂର୍ବରୁ। ଏଠି ଅଲ୍ଟ ହୋଲ୍ଡ କରିକି ଡ୍ରାଗ୍ କରିବା, ପୁଣି ଥରେ ଡ୍ରାଗ୍ କରିବା, ଆଉ ଥରେ ଡ୍ରାଗ୍ କଲେ। କଣ୍ଟ୍ରୋଲ ଇ କରିବା। କଣ୍ଟ୍ରୋଲ ଇ କରିବା ଦ୍ୱାରା କ'ଣ ହେବ? ଇଏ ମର୍ଜ ହେଇଯିବ। ତେଣୁ କଣ୍ଟ୍ରୋଲ ଇ, ପୁଣି ଥରେ କଣ୍ଟ୍ରୋଲ ଇ, ଏ ଲେୟାରକୁ ସିଲେକ୍ଟ କରି ପୁଣି ଥରେ କଣ୍ଟ୍ରୋଲ ଇ। ବର୍ତ୍ତମାନ ୟାକୁ ଡ୍ରାଗ୍ କରିବା, ଅଲ୍ଟ ହୋଲ୍ଡ କରିକି ଡ୍ରାଗ୍ କରିବା। ବର୍ତ୍ତମାନ ପୁଣି ଥରେ କଣ୍ଟ୍ରୋଲ ଇ ପ୍ରେସ୍ କରିବା ମର୍ଜ କରିବା ପାଇଁ। ତାପରେ ଏରୋ କି କଣ୍ଟ୍ରୋଲ ହୋଲ୍ଡ କରିକି ଏରୋ କି ମାଧ୍ୟମରେ ୟାକୁ ମୁଭ୍ କରିପାରିବା ଯୁଆଡ଼େ ଇଚ୍ଛା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 8ଟି ଫଟୋ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ଆକ୍ସନ୍ର ମାନେ ହେଉଛି, ଦେଖନ୍ତୁ, ଯେତିକି ଷ୍ଟେପ୍ ଆପଣ ୟୁଜ୍ କଲେ, ଯେତିକି ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ ଯାହା ଯାହା ଷ୍ଟେପ୍ ୟୁଜ୍ କରିଛେ, ଦେଖନ୍ତୁ, ଏ ଷ୍ଟେପ୍ ଗୁଡ଼ାକୁ ସେ କ'ଣ କରିବ? ରେକର୍ଡ଼ କରିବ। କ୍ରପ୍ କଲେ, ସିଲେକ୍ଟ କଲେ, କପି କଲେ। ତେଣୁ ରେକର୍ଡ଼ିଂକୁ ଏଇଠି ଷ୍ଟପ୍ କରିବା। ଏଇ ଯେଉଁ ମାଇ ଆକ୍ସନ୍ ଭିତରେ ଏଇଠି ଗୋଟେ ଆକ୍ସନ୍ ଆସିଲା 8। ଆମେ ଗୋଟେ ଅଲଗା ଫଟୋ ବର୍ତ୍ତମାନ ଦେଖିବା। ତେଣୁ ଏ ଫଟୋକୁ ମୁଁ କ୍ଲୋଜ୍ କରିଦେଉଛି। ଏଇଠି ଦେଖନ୍ତୁ, ଆମେ ଗୋଟେ ଅଲଗା ଫଟୋକୁ ଓପେନ୍ କରିବା। ଡେସ୍କଟପ୍ରୁ କୌଣସି ଫଟୋ ଗୋଟେ ମୁଁ ଖାଲି ଟ୍ରାଏ କରିବା ପାଇଁ ଆପଣଙ୍କୁ ଦେଖାଉଛି। ଏଠି ଓପେନ୍ କରିବେ। ଏଠି ଯାହା ବି କଲର୍ ଆଡ଼ଜଷ୍ଟ କରିବା କଥା ନା, କଲର୍ ଆଡ଼ଜଷ୍ଟ କରିବେ ଏଭଳିଆ। ଦେଖନ୍ତୁ, ଫାଷ୍ଟ ମୁଁ କଲର୍ ଆଡ଼ଜଷ୍ଟ କଲି। ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା କଥା, ତାହେଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିବେ। ଏଇଠି ଦେଖନ୍ତୁ ଯେ ଇଏ ତ ପାସପୋର୍ଟ ଫଟୋ ପାଇଁ ଆକ୍ଚୁଆଲି ୟାକୁ ସୁଟ୍ କରାଯାଇନି, ଜଷ୍ଟ ଖାଲି ମୁଁ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହୁଛି। ତେଣୁ ଏଇଭଳିଆ ଯଦି ବ୍ୟାକଗ୍ରାଉଣ୍ଡ ଥିବ, ତାହେଲେ ଆପଣ ପେନ୍ ଟୁଲ୍ ବା ମର୍ଜ ଲେସର ଟୁଲ୍ ଏଗୁଡ଼ାକୁ ନେଇକି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। କଲର୍ ଆଡ଼ଜଷ୍ଟମେଣ୍ଟ ହେଲା, ଯଦି ସେଇଭଳିଆ ଫେସ୍ ଉପରେ କିଛି କ୍ଲିନ୍ କରିବା ପାଇଁ ଥିବ, ତାକୁ ମଧ୍ୟ ଚେଞ୍ଜ କରିବେ। ବର୍ତ୍ତମାନ ଏଇଠି ଆମେ ଏ ଫଟୋକୁ ଏତିକି କାମ ଆପଣଙ୍କର କରିସାରିଲା ପରେ ଏଇଠି ଆମେ ଆକ୍ସନ୍କୁ ଯାଇକି 8 ଉପରେ କ୍ଲିକ୍ କରିବା ଆଉ ପ୍ଲେ ବଟନ୍ ଉପରେ କ୍ଲିକ୍ କରିବା, ଯେଉଁଟା ଆପଣଙ୍କର ଟାଇଟଲ୍ରେ ଦେଖିଲେ ନା, 1 click 8 passport size photo। ତେଣୁ ପ୍ଲେ ବଟନ୍ ଉପରେ କ୍ଲିକ୍ କରିବା। ତ ସେ ପଚାରିଲା ଫାଷ୍ଟ, ଦେଖନ୍ତୁ, ଯେଉଁ ଆମେ ଟଗଲ୍ ଅନ୍ କରିଥିଲେ ନା, ତେଣୁ ସେ ପଚାରିଲା କେତେ ସ୍ପେସ୍ ଆପଣ ନେବା ପାଇଁ ଚାହୁଁଛନ୍ତି, କାହିଁକି ନା ଏଇଟା ଗୋଟେ ଡିଫରେଣ୍ଟ ଫଟୋ। ତ ଏଇଠି ଆମେ ୟାକୁ ଆଡ଼ଜଷ୍ଟ କରିବା କି ଆମେ ଏତିକି ଫଟୋ ଚାହୁଁଛୁ, ଏତିକି ଫଟୋ ଚାହୁଁଛୁ। ଦେଖନ୍ତୁ, ଏଇଭଳିଆ। ତାପରେ ଏଣ୍ଟର କି ପ୍ରେସ୍ କଲା ମାନେ ଆପଣଙ୍କର 8ଟି ଫଟୋ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, 8ଟି ଫଟୋ ବର୍ତ୍ତମାନ ରେଡ଼ି ହେଇଗଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର।